ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 22ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପରଫେକ୍ଟ ପ୍ରଫେସନାଲର ମାନ୍ୟତା ଦିଆଯାଉଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ପିଲାଙ୍କୁ ଜୋତା ମୋଜା ସହିତ ସ୍ୱେଟର ବଣ୍ଟନ କରାଯିବ। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। କ୍ୟାସ୍ କ୍ରେଡିଟ୍ ଆକାରରେ ଋଣ ନେବା ପାଇଁ କ୍ୟାବିନେଟ୍ର ଅନୁମୋଦନ ମିଳୁଛି। ଏହି ଟଙ୍କା ଆଖୁ ଚାଷୀଙ୍କୁ ଆସ୍କା କୋଅପରେଟିଭ ସୁଗାର ଲିମିଟେଡ୍ ଯୋଗାଇ ଦେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ, ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଇଡ୍କୋ ପକ୍ଷରୁ ଜମି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ରାଜ୍ୟରେ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ଢେଙ୍କାନାଳରେ ମେଡିକାଲ ପାର୍କ ପ୍ରତିଷ୍ଠା କରାଯିବ ଏବଂ ତା ସହିତ 1000 ଏକର ଲେଖାଏଁ ଜାଗାରେ ଏହି ପାର୍କ ପ୍ରତିଷ୍ଠା ହେବା ନେଇ ନିଷ୍ପତ୍ତି ନିଆଯାଉଛି। ଦୁଇଟି ପାର୍କରେ ନିବେଶ ହେବ 6ରୁ 7 ହଜାର କୋଟି ଟଙ୍କା। ଅର୍ଥନୀତିର ପୁନରୁଦ୍ଧାର ପାଇଁ ଏ ହେଉଛି ବଡ଼ ଘୋଷଣା। ରାଜ୍ୟରେ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ହେବ ଏବଂ ତା ସହିତ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ କୁହାଯାଉଛି କି ହୋଟେଲ, ରେଷ୍ଟୁରାଣ୍ଟ, ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଇଡ୍କୋ ପକ୍ଷରୁ ଜମି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ଗ୍ୟାରେଣ୍ଟି ଦିଆଯାଉଛି। ପର୍ଯ୍ୟଟନ ପ୍ରକଳ୍ପକୁ କେଉଁଭଳି ଭାବରେ ଆଗକୁ ନିଆଯିବ, ବିକାଶ କରାଯିବ, ଏନେଇ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ଏବଂ ଏଥିପାଇଁ ପର୍ଯ୍ୟଟନ ପ୍ରକଳ୍ପକୁ ଜମି ଯୋଗାଇବ ଇଡ୍କୋ ଏବଂ ଇ ମାର୍କେଟରେ ଉତ୍ପାଦ ବିକ୍ରି ପାଇଁ ଚାଷୀଙ୍କୁ ଅନୁମତି ଦିଆଯାଉଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ପିଲାଙ୍କୁ ଜୋତା, ମୋଜା ଏବଂ ସ୍ୱେଟର ବଣ୍ଟନ କରାଯିବ। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। କ୍ୟାସ୍ କ୍ରେଡିଟ୍ ଆକାରରେ ଋଣ ନେବା ପାଇଁ କ୍ୟାବିନେଟ୍ର ଅନୁମୋଦନ ରହୁଛି। ତ ଏହି ଟଙ୍କା ଆଖୁ ଚାଷୀଙ୍କୁ ଆସ୍କା କୋଅପରେଟିଭ ସୁଗାର ଲିମିଟେଡ୍ ଯୋଗାଇ ଦେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ରଖୁଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପରଫେକ୍ଟ ପ୍ରଫେସନାଲ ମାନ୍ୟତା ଦିଆଯାଉଛି। 22ଟି ପ୍ରସ୍ତାବକୁ ମୋଟ ଅନୁମୋଦନ ମିଳିଛି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ। 22ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ଆଖୁ ଚାଷୀଙ୍କୁ ପ୍ରଦାନ କରିବ ଆସ୍କା cooperative sugar limited. Agriculture act 1956 ସଂଶୋଧନକୁ ଅନୁମୋଦନ ମିଳିଛି। ତା ସହିତ ଇ ମାର୍କେଟ ଜରିଆରେ ଉତ୍ପାଦକୁ କେଉଁଭଳି ଭାବରେ ଚାଷୀମାନେ ବିକିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ହୋଟେଲ, ରେଷ୍ଟୁରାଣ୍ଟ ପାଇଁ ଜମି ଦେବ ଇଡ୍କୋ, ଯାହାଫଳରେ କି ବିକାଶ ହୋଇପାରିବ ପର୍ଯ୍ୟଟନ ଶିଳ୍ପର। ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଜମି ଯୋଗାଇ ଦିଆଯିବ ଏବଂ ଇଡ୍କୋ ଏହି ଜମି ଯୋଗାଇବ। ଓରେଡ଼ାକୁ ଶକ୍ତି ବିଭାଗକୁ ଦିଆଯିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ରଖୁଛନ୍ତି। 22ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ତା ସହିତ କ୍ୟାସ୍ କ୍ରେଡିଟ୍ ଆକାରରେ ଋଣ ନେବା ପାଇଁ କ୍ୟାବିନେଟ୍ର ଅନୁମୋଦନ ରହୁଛି। ରାଜ୍ୟରେ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଧାମରାରେ ପ୍ରତିଷ୍ଠା ହେବ ଟେକ୍ସଟାଇଲ ପାର୍କ ଏବଂ ତା ସହିତ ଢେଙ୍କାନାଳରେ ମଧ୍ୟ ମେଡିକାଲ ପାର୍କ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅର୍ଥନୀତିର କେଉଁଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, ଲୋକଙ୍କୁ ପୁଣି ଥରେ କେଉଁଭଳି ଭାବରେ ସେମାନଙ୍କ ଟ୍ରାକକୁ ଫେରାଇ ଅଣାଯାଇପାରିବ, ସେ ନେଇ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତ ଏଥିପାଇଁ ଏହି ଯେଉଁ ଦୁଇଟି ପାର୍କ ପ୍ରତିଷ୍ଠା କରାଯିବ, ଇଣ୍ଡଷ୍ଟ୍ରିଆଲ ପାର୍କ, ଏଥିପାଇଁ ପାଖାପାଖି 6,000ରୁ 7,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯିବା ନେଇ ସୂଚନା ଆସୁଛି ଏବଂ ତା ସହିତ ହୋଟେଲ, ରେଷ୍ଟୁରାଣ୍ଟ, ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଇଡ୍କୋ ପକ୍ଷରୁ ଜମି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷ ପାଇଁ 337.70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଚାଷୀଙ୍କୁ ବୀମାର ସୁବିଧା ମିଳିବ ଏବଂ ତା ସହିତ କରୋନା ଯୋଦ୍ଧାଙ୍କ ପାଇଁ ମନ୍ତ୍ରିପରିଷଦଙ୍କ ବୈଠକରେ ସଂକଳ୍ପ ଗ୍ରହଣ କରାଯାଇଛି। କରୋନା ସଙ୍କଟରେ ସମ୍ମୁଖ ଯୋଦ୍ଧାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ସଂକଳ୍ପ ଆଣିଥିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଅର୍ଥନୀତିର ପୁନରୁଦ୍ଧାର ପାଇଁ ବଡ଼ ଘୋଷଣା। ଚାଷ ପାଇଁ 200 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଉଛି। 24.56 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ ଏବଂ ଜୀବିକାକୁ ଟ୍ରାକକୁ ଆଣିବା ପାଇଁ ମନ୍ତ୍ରିପରିଷଦ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। କୃଷି, ପଶୁପାଳନ, ମତ୍ସ୍ୟ ଚାଷ ପାଇଁ 337.70 କୋଟି ବ୍ୟୟବରାଦ କରାଯାଉଛି। ଚାଷୀଙ୍କୁ ବୀମାର ସୁବିଧା ମିଳିବ। ଯେଉଁଭଳି ଭାବରେ କରୋନା ଯୋଦ୍ଧାଙ୍କ ପାଇଁ ମନ୍ତ୍ରିପରିଷଦ ବୈଠକରେ ସଂକଳ୍ପ ଗ୍ରହଣ କରାଯାଉଛି। କରୋନା ସଙ୍କଟରେ ସମ୍ମୁଖ ଯୋଦ୍ଧାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସଂକଳ୍ପ ଆଣିଥିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। 22ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ଗ୍ୟାରେଣ୍ଟି, ପର୍ଯ୍ୟଟନ ପ୍ରକଳ୍ପକୁ କେଉଁଭଳି ଭାବରେ ବିକାଶ କରାଯିବ ଏଥିପାଇଁ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ପ୍ରକଳ୍ପକୁ ଜମି ଯୋଗାଇଦେବ ଇଡ୍କୋ ଏବଂ ଇ ମାର୍କେଟରେ ଉତ୍ପାଦ କେଉଁଭଳି ଭାବରେ କରାଯିବ, ବିକ୍ରି କରାଯିବ, ଏନେଇ ଚାଷୀଙ୍କୁ ଅନୁମତି ଦିଆଯାଉଛି। ଏବଂ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ, ଗୋଟେ ହେଉଛି ଧାମରାରେ ଆଉ ଗୋଟେ ହେଉଛି ଢେଙ୍କାନାଳରେ। ଢେଙ୍କାନାଳରେ ମେଡିକାଲ ପାର୍କ ପ୍ରତିଷ୍ଠା କରାଯିବ, ଧାମରାରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି।